କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ପ୍ରଥମେ ଦେଖିବା ହେଡଲାଇନ୍ସ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପଦରୁ ହଟିଲେ ଅରିନ୍ଦମ ଡାକୁଆ। ସିଏମ୍ଓରୁ ହଟାଇ ପୌର ପ୍ରଶାସକ ଭାବେ ସରକାରଙ୍କ ନିଯୁକ୍ତି। ପ୍ରେମଚନ୍ଦ୍ର ଚୌଧୁରୀ ହସ୍ତତନ୍ତ ବିଭାଗ ନିର୍ଦ୍ଦେଶକ, ଭୂପେନ୍ଦ୍ର ସିଂ ପୁନିଆଙ୍କୁ ଦକ୍ଷତା ବିକାଶ ବିଭାଗର ଅତିରିକ୍ତ ଦାୟିତ୍ୱ। ନୂଆବର୍ଷରେ ନୂଆ ମୁଖିଆଙ୍କୁ ଦେଖିବେ କି ତିନି ଦଳ? ବିଜେପି ସଭାପତି ପଦରେ ମନମୋହନ ରହିବେ ନା ନୂଆ ଆସିବେ କଳ୍ପନା ଜଳ୍ପନା। ବିଜେଡି ସୁପ୍ରିମୋ ଥାଇ ବି ନବୀନ ନୂଆ ନେତୃତ୍ୱଙ୍କୁ ବାଟ ଛାଡ଼ିବା ଚର୍ଚ୍ଚା। କଂଗ୍ରେସ ମଙ୍ଗୁଆଳ ରେସ୍ରେ ଭକ୍ତ ଉଲାକା, ମୋକିମ ଶ୍ରୀକାନ୍ତ। ପୁଳା ପୁଳା ପ୍ରେସ୍କ୍ରିପ୍ସନରୁ ମୁକ୍ତି ଦେବ ଆଭା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ ବା ଆଭା କାର୍ଡରେ ରହିବ କ୍ୟୁଆର୍ କୋଡ୍। ସ୍କାନ୍ କଲେ ଜାଣିହେବ ପୂର୍ବ ରୋଗର ବିସ୍ତୃତ ତଥ୍ୟ। ଫେବୃଆରୀ ପୂର୍ବରୁ ବାଣ୍ଟିବାକୁ ଯୋଜନା। ସମୟ କମ୍, ଆୟୋଜନ ବେଶୀ। ଆସନ୍ତା 8ରୁ 10 ଯାଏ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଚାଲିଛି ମହାତୟାରୀ। 9ରେ ପ୍ରଧାନମନ୍ତ୍ରୀ ଆଉ 11ରେ ଯୋଗଦେବେ ରାଷ୍ଟ୍ରପତି। ଓଡ଼ିଶାର କଳା ଓ ସଂସ୍କୃତିର ଝଲକରେ ବିମୋହିତ ହେବେ 7000ରୁ ଅଧିକ ଅତିଥି। ଓଡ଼ିଶାରେ ପହଞ୍ଚିଲେ ନୂଆ ରାଜ୍ୟପାଳ ହରିବାବୁ କମ୍ଭମପତି। ବିମାନ ବନ୍ଦରରେ ଦିଆଗଲା ଗାର୍ଡ ଅଫ୍ ଅନର। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ସାରି ପୁରୀ ରାଜଭବନରେ ରାତ୍ରି ଯାପନ। କାଲି ସକାଳ 10ଟା 15ରେ ଶପଥ ପାଠ କରାଇବେ ହାଇକୋର୍ଟ ଚିଫ୍ ଜଷ୍ଟିସ୍। ଏବଂ ସିଡନୀ ଟେଷ୍ଟରେ କ୍ୟାପ୍ଟେନ୍ ରୋହିତଙ୍କ ଖେଳିବା ସମ୍ଭାବନା କ୍ଷୀଣ। ଚୂଡ଼ାନ୍ତ ଏକାଦଶ ଦଳରେ ସ୍ଥାନ ପାଇବା ନେଇ ସ୍ପଷ୍ଟ କଲେନି ମୁଖ୍ୟ କୋଚ୍ ଗମ୍ଭୀର। 6ଟି ଇନିଂସରେ ରୋହିତ ମାତ୍ର 31 ରନ୍ କରିଥିବାରୁ ଖପ୍ପା ଥିବା ସୂଚନା। ବାଧକ ସାଜିଛି ଦୁର୍ବଳ ଫର୍ମ। ସିଡନୀ ଟେଷ୍ଟରେ କ୍ୟାପ୍ଟେନ୍ ରୋହିତଙ୍କ ଖେଳିବା ସମ୍ଭାବନା କ୍ଷୀଣ। ଚୂଡ଼ାନ୍ତ ଏକାଦଶ ଦଳରେ ସ୍ଥାନ ପାଇବା ନେଇ ସ୍ପଷ୍ଟ କଲେନି ମୁଖ୍ୟ କୋଚ୍ ଗୌତମ ଗମ୍ଭୀର। 6ଟି ଇନିଂସରେ ରୋହିତ ମାତ୍ର 31 ରନ୍ କରିଥିବାରୁ ଗମ୍ଭୀର ଖପ୍ପା ଥିବା ସୂଚନା ଆସୁଛି। ଆଉ ବାଧକ ସାଜିଛି ରୋହିତ ଶର୍ମାଙ୍କ ଦୁର୍ବଳ ଫର୍ମ। ଭାରତ ଅଷ୍ଟ୍ରେଲିଆ ବର୍ଡର ଗାଭାସ୍କର ଟ୍ରଫିର ପଞ୍ଚମ ତଥା ଶେଷ ଟେଷ୍ଟର ଭାରତୀୟ ଚୂଡ଼ାନ୍ତ ଏକାଦଶରେ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କୁ ସ୍ଥାନ ମିଳିବା ନେଇ ଅନିଶ୍ଚିତତା ଦେଖାଦେଇଛି। ବିସିସିଆଇ ହସ୍ତକ୍ଷେପ କରି ଶେଷ ଥର ପାଇଁ ରୋହିତଙ୍କୁ ଖେଳାଇବାକୁ ନ କହିଲେ ମେଲବର୍ଣ୍ଣରେ ଖେଳାଯାଇଥିବା ଚତୁର୍ଥ ଟେଷ୍ଟ ତାଙ୍କର ଶେଷ ଅନ୍ତରାଷ୍ଟ୍ରୀୟ ଟେଷ୍ଟ ମ୍ୟାଚ୍ ହୋଇପାରେ ବୋଲି କୁହାଯାଉଛି। ରୋହିତ ଦଳରୁ ବାଦ୍ ପଡ଼ିଲେ ଅଧିନାୟକ ବନିପାରନ୍ତି ଜସପ୍ରୀତ ବୁମରା। ଏବେ ଯାଇ ଭାରତ ପାଇଁ 67ଟି ଟେଷ୍ଟ ଖେଳିଛନ୍ତି ରୋହିତ ଶର୍ମା। ସେପଟେ ଭାରତୀୟ କ୍ରିକେଟରେ 20 ବର୍ଷ ତଳର ଇତିହାସ ପୁଣି ପୁନରାବୃତ୍ତି ହେବାକୁ ଯାଉଥିବା ଚର୍ଚ୍ଚା ହେଉଛି। 2005ରେ ସୌରଭ ଗାଙ୍ଗୁଲି କ୍ୟାପ୍ଟେନ୍ ଥିବାବେଳେ ଜିମ୍ବାୱେ ବିପକ୍ଷ ଏକ ମ୍ୟାଚ୍ ପୂର୍ବରୁ ତାଙ୍କୁ ଅଚାନକ ଅଧିନାୟକ ପଦ ଛାଡ଼ିବାକୁ କହିଥିଲେ କୋଚ୍ ଗ୍ରେଗ୍ ଚାପେଲ। ଏହାପରେ ଗାଙ୍ଗୁଲିଙ୍କୁ ଭାରତୀୟ କ୍ରିକେଟ ଟିମ୍ର ଜାତୀୟ ଦଳର ସ୍କ୍ୱାଡରୁ ମଧ୍ୟ ବାଦ୍ ଦିଆଯାଇଥିଲା। 2024 ପାଇଁ ଚାରି ଖେଳାଳି ପାଇବେ ମେଜର ଧ୍ୟାନଚାନ୍ଦ ଖେଳରତ୍ନ। ବିଶ୍ୱ chess champion Gukesh, hockey team ଅଧିନାୟକ ହରମନପ୍ରୀତ ସିଂ, ପାରା ଅଲିମ୍ପିକ୍ସ ସ୍ୱର୍ଣ୍ଣ ବିଜେତା ପ୍ରବୀଣ କୁମାର, ଅଲିମ୍ପିକ୍ସରେ ଦୁଇଟି ପଦକ ଜିତିଥିବା ସୁଟର ମନୁ ଭାକର ପାଇବେ ଦେଶର ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ। ଚଳିତ ମାସ 17ରେ ରାଷ୍ଟ୍ରପତି ଭବନରେ ସମ୍ମାନିତ ହେବେ ଚାରି ଖେଳାଳି। ଭିନ୍ନ ଭିନ୍ନ କ୍ରୀଡ଼ାରେ ସଫଳତା ପାଇଁ 32 ଖେଳାଳିଙ୍କୁ ଅର୍ଜୁନ ପୁରସ୍କାର ମିଳିବ। ସେହିପରି ତିନି ଜଣ ବିଶିଷ୍ଟ କୋଚ୍ଙ୍କୁ 2024 ପାଇଁ ଦ୍ରୋଣାଚାର୍ଯ୍ୟ ପୁରସ୍କାର ପ୍ରଦାନ କରାଯିବ। 2024 ବର୍ଷର କୌଣସି ପୁରସ୍କାର ତାଲିକାରେ ନାହାନ୍ତି କ୍ରିକେଟର। ଖେଳରତ୍ନ ପାଇଁ ମନୋନୀତ ମନୁ ଭାକର ପ୍ୟାରିସ୍ ଅଲିମ୍ପିକ୍ସରେ ଦୁଇଟି ବ୍ରୋଞ୍ଜ ମେଡାଲ ଆଣି ଇତିହାସ ରଚିଥିଲେ। ସ୍ୱାଧୀନ ଭାରତରେ ଅଲିମ୍ପିକ୍ସର ଗୋଟିଏ ସଂସ୍କରଣରେ ଦୁଇଟି ମେଡାଲ ଆଣି ରେକର୍ଡ କରିଥିଲେ ମନୁ। ସେହିପରି ଚଳିତ ଅଲିମ୍ପିକ୍ସରେ ହରମନପ୍ରୀତଙ୍କ ନେତୃତ୍ୱରେ ଭାରତୀୟ ହକି ଟିମ୍ ବ୍ରୋଞ୍ଜ ଜିତିଥିଲା। ଆଉ 2020 ଟୋକିଓ ଅଲିମ୍ପିକ୍ସ ବିଜେତା ଟିମ୍ରେ ଥିଲେ ହରମନପ୍ରୀତ। ତେବେ ସର୍ବକନିଷ୍ଠ ବିଶ୍ୱ ଚେସ୍ ଚାମ୍ପିୟନ ହୋଇଛନ୍ତି 18 ବର୍ଷୀୟ Gukesh. Praveen Kumar para Olympics high jump T64 ଇଭେଣ୍ଟରେ ଏସୀୟ କ୍ରୀଡ଼ା ରେକର୍ଡ ଭାଙ୍ଗିବା ସହିତ ସ୍ୱର୍ଣ୍ଣ ଜିତିଥିଲେ।
मैं अपने आप को प्राउड फील कर रहा हूँ अभी और मोटिवेट भी फील कर रहा हूँ कि मैं आगे अभी जो अपकमिंग मेरे कॉम्पिटिशन्स हैं उनमें मैं और अच्छा करूँगा। ये मुझे मोटिवेट कर रहा है मेरे को ये अवार्ड। मैंने 2021 जो टोक्यो पैरालंपिक्स हुआ था उसमें मेरा सिल्वर था। तब मुझे अर्जुन अवार्ड मिला था 2021 में। और तब हमने सोचा था कि हमें खेल रत्न चाहिए तो हमें वर्ल्ड चैम्पियनशिप, एशियन गेम्स और पेरिस पैरालंपिक्स तीनों में गोल्ड लेना पड़ेगा। लेकिन दोनों वर्ल्ड चैम्पियनशिप मेरी ख़राब हो गई थी क्योंकि मेरे इंजरी हो गई थी। इंजरी की वजह से मैं कर नहीं पाया था उसमें। एक में मैं थर्ड हो गया था और एक वर्ल्ड चैम्पियनशिप में मैं फोर्थ हो गया था। और वो मेरा टेक ऑफ लेग में शॉर्ट पुट लग गया था ड्यूरिंग the training, उसकी वजह से वो कॉम्पिटिशन मेरे दोनों ख़राब हुए। लेकिन मेरा एशियन गेम्स में मेरा गोल्ड था। अभी पेरिस पैरालंपिक में इससे 3 महीने पहले इंजरी हुई थी। इंजरी को हमने ठीक किया और ट्रेनिंग भी साथ में करनी थी, उसको रिहेब भी करना था, उसको दोनों साथ में लेके चले। थोड़ी प्रॉब्लम्स हुई, माइंड को कभी लगा कि नहीं होगा अभी पेरिस भूल जाओ, ऐसी चीज़ें भी आई। और लेकिन वो ना एंडिंग ठीक होती है तो सब कुछ हो जाता है।
Extremely humbled and honored to know that the Ministry of Youth Affairs and Sports have announced the prestigious Major Dhyan Chand Khel Ratna Award for me and for recognizing my achievements. I would like to thank the Government of India, Honorable Prime Minister Narendra Modi ji and Honorable Sports Minister for their recognition. This award will motivate me to work even harder and achieve more laurels for the country in 2025. And this means a lot to me and my family and my team. Extremely humbled and honored to know.
ଆସନ୍ତାକାଲି ଶପଥ ନେବେ ଓଡ଼ିଶାର ନୂଆ ରାଜ୍ୟପାଳ ହରିବାବୁ କମ୍ଭମପତି। ସେ ଆଜି ଓଡ଼ିଶାରେ ପହଞ୍ଚିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ନୂଆ ରାଜ୍ୟପାଳଙ୍କୁ ସ୍ୱାଗତ କରିଥିଲେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସହିତ ମନ୍ତ୍ରିମଣ୍ଡଳର ସଦସ୍ୟ। ଭୁବନେଶ୍ୱରରୁ ସେ ପୁରୀ ଯାଇଥିଲେ। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଆଶୀର୍ବାଦ ନେଇଛନ୍ତି। ଡକ୍ଟର ହରିବାବୁ ଓ ତାଙ୍କ ପରିବାର ଇଏ ଆଶୀର୍ବାଦ ଭିକ୍ଷା କରିଥିଲେ ଏବଂ ଓଡ଼ିଶାର ବିକାଶ ଆଉ ରାଜ୍ୟବାସୀଙ୍କର ଉନ୍ନତି ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରିଥିବା କହିଛନ୍ତି ନୂଆ ରାଜ୍ୟପାଳ। ଆଜି ପୁରୀ ରାଜଭବନରେ ରାତ୍ରି ଯାପନ କରିବେ। ଆସନ୍ତାକାଲି ଭୁବନେଶ୍ୱର ଫେରି ରାଜଭବନରେ ଶପଥ ନେବାର କାର୍ଯ୍ୟକ୍ରମ ରହିଛି। କାଲି ସକାଳ 10ଟା 15ରେ ଶପଥ ପାଠ କରାଇବେ ହାଇକୋର୍ଟ ଚିଫ୍ ଜଷ୍ଟିସ୍। ଗତ ଡିସେମ୍ବର 24 ତାରିଖରେ ଓଡ଼ିଶାର ରାଜ୍ୟପାଳ ଭାବରେ ତାଙ୍କୁ ନିଯୁକ୍ତି ମିଳିଥିଲା। ହରିବାବୁ କମ୍ଭମପତି ପୂର୍ବରୁ ମିଜୋରାମର ରାଜ୍ୟପାଳ ଥିଲେ।
प्रांत विकास के लिए, ओरिया प्रांत लोग के कल्याण के लिए मैं प्रार्थना की प्रभु से। मैं कल सुबह गवर्नर का शपथ ले रहा हूं। मैं जगन्नाथ के कृपा से उड़ीसा के विकास के लिए, उड़िया लोगों का कल्याण के लिए मैं कृषि करूंगा।
ଜଣେ ଜଣେ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀଙ୍କୁ 10ଟି ଲେଖାଏଁ ଲୋକସଭା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦିଆଯାଇଛି। ସାଂସଦମାନେ ନିର୍ବାଚନ ବେଳେ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି କେତେ ପାଳନ ହୋଇଛି, ଉନ୍ନୟନମୂଳକ କାମ ସବୁ କେଉଁଠି ଅଟକିଛି, ତାର ତଦାରଖ ଏବଂ ଏହି କ୍ୟାବିନେଟ୍ ମନ୍ତ୍ରୀମାନେ ଏବେ ଇଏ ସବୁର ତଦାରଖ ସହିତ ପଚାରି ବୁଝିବେ ବୋଲି କହିଛନ୍ତି ଆସ୍କାର ବିଜେପି ସାଂସଦ ଅନିତା ଶୁଭଦର୍ଶିନୀ। ଅନିତା ଆହୁରି କହିଛନ୍ତି ଯେ କେନ୍ଦ୍ର ସରକାର ତୃଣମୂଳ ସ୍ତରକୁ ଯାଇ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଅନୁଧ୍ୟାନ କରୁଛନ୍ତି।
ଯଦି ନିଜେ ସିଏ ଜଣେ ଜଣେ କ୍ୟାବିନେଟ୍ ମିନିଷ୍ଟରଙ୍କୁ ଆଜ୍ଞା 10 10 ଜଣ ଏମ୍ପିଙ୍କର ଦାୟିତ୍ୱ ବି ଦିଆହେଇଛି। ମୋ ଅଞ୍ଚଳରେ ଯଦି କାମ ହେଇପାରୁନି, କାହିଁ ହେଇପାରୁନି, ସେଠି ସେଇ ଯେଉଁ କ୍ୟାବିନେଟ୍ ମନ୍ତ୍ରୀ ଆମ ସହିତ ଅଛନ୍ତି, କାମ କରୁଛନ୍ତି, ସେମାନେ ଆଜ୍ଞା ତାର ଦିଲ୍ଲୀର କ୍ୟାବିନେଟ୍।
ମାନେ ଦିଲ୍ଲୀର କ୍ୟାବିନେଟ୍ ନା ଏଇଠି? ଆଚ୍ଛା।
ମାନେ ଆପଣ ଆମ ଏମ୍ପି ଯେଉଁମାନେ, ଆମେ ଭାରତୀୟ ଜନତା ପାର୍ଟିର, ଭାବନ୍ତୁ ଆମକୁ ଜଣେ ଜଣେ ମନ୍ତ୍ରୀଙ୍କ ଦାୟିତ୍ୱରେ 10 ଜଣ ଏମ୍ପିଙ୍କୁ ବି ଦିଆହେଇଛି। ମାନେ କାମଟା କେତେ ସୂକ୍ଷ୍ମ ଲେଭେଲକୁ ବି ଯାଉଛି।
ଆଚ୍ଛା।
କ'ଣ କହିକି ଆସିଥିଲ, କୋଉ କାମଟା କାହିଁକି ଅଟକିଛି, କ'ଣ ପାଇଁ ହେଇପାରୁନି, ଏଇ ଯୋଉ ସମ୍ପୂର୍ଣ୍ଣ ବିବରଣୀଟା ଯୋଉ ଏଇଟା ବି ସେମାନେ ଆମଠୁ ନେଉଛନ୍ତି।
ନୂଆ ବର୍ଷରେ ନୂଆ ମୁଖିଆ ଦେଖିବ ରାଜ୍ୟ ବିଜେପି ଏବଂ କଂଗ୍ରେସ। ବିଜେଡିରେ ନବୀନ ସୁପ୍ରିମୋ ଥିଲେ ବି ସାମ୍ନାକୁ ଆଣିପାରନ୍ତି ନୂଆ ନେତୃତ୍ୱ। ବିଜେପିର ସାଂଗଠନିକ ପର୍ବ ଶେଷ ପର୍ଯ୍ୟାୟରେ ଥିବାବେଳେ ଖୁବ୍ ଶୀଘ୍ର ଘୋଷଣା ହେବ ସଭାପତିଙ୍କ ନାଁ। ତେବେ କୁହାଯାଉଛି ନିର୍ବାଚନୀ ସଫଳତା ପାଇଁ ମନମୋହନଙ୍କୁ ପୁଣି ଥରେ ଦାୟିତ୍ୱ ମିଳିପାରେ। ଗୋଲକ ମହାପାତ୍ର କି ସମୀର ମହାନ୍ତିଙ୍କ ନାଁକୁ ନେଇ ବି ଚର୍ଚ୍ଚା ଜୋର ଧରିଛି। ସେପଟେ ପିସିସି ସଭାପତି ପାଇଁ କସରତ ଆରମ୍ଭ ହୋଇଥିବା ବେଳେ କାହା ଉପରେ କେନ୍ଦ୍ର ନେତୃତ୍ୱ ମୁକୁଟ ପିନ୍ଧାଉଛନ୍ତି ତା ଉପରେ ନଜର। ଆଉ ପରାଜୟ ପରେ ବିଜେଡି ଏଥର କିଛି ଢାଞ୍ଚାଗତ ପରିବର୍ତ୍ତନ କରି ପୂର୍ବରୁ ସଂଗଠନ ସମ୍ପାଦକ ଭଳି ଏକ ପଦବୀ କରି ଜଣେ କ୍ରାଇସିସ୍ ମ୍ୟାନେଜରକୁ ଦାୟିତ୍ୱ ଦେଇପାରେ।
କିଏ ଧରିବେ ରାଜ୍ୟ ବିଜେପିର ମଙ୍ଗ? କିଏ ହେବେ କଂଗ୍ରେସର ନୂଆ ମଙ୍ଗୁଆଳ? ବିଜେଡି ସୁପ୍ରିମୋ ଯଦି ନବୀନ ହେଲେ ସେନାପତି କିଏ ହେବେ? ଶାସକ ଦଳ ବିଜେପିର ସାଂଗଠନିକ ପର୍ବ ଶେଷ ପର୍ଯ୍ୟାୟରେ। ବୁଥ୍ ପରେ ମଣ୍ଡଳ ସଭାପତି ଚୟନ ପ୍ରକ୍ରିୟା ଜାରି ରହିଛି। ତାପରେ ଜିଲ୍ଲା, ପରେ ରାଜ୍ୟ ସଭାପତି ସ୍ଥିର ହେବେ। ପ୍ରଥମ ଥର ପାଇଁ ଏକାକୀ ସରକାରକୁ ଆସିଥିବାରୁ ବିଜେପି ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। ତେଣୁ ରାଜ୍ୟ ବିଜେପିର କିଏ ମଙ୍ଗ ଧରିବେ ତାକୁ ନେଇ ଚର୍ଚ୍ଚା ଜାରି ରହିଛି। ସରକାର ଆଣିବାରେ ଏବେର ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥିଲା। ଆଗକୁ ପଞ୍ଚାୟତ ପୌର ନିର୍ବାଚନ ରହିଛି। ତେଣୁ ସରକାର ଏବଂ ସଂଗଠନ ଭିତରେ ସମନ୍ୱୟ ରଖିପାରୁଥିବା ବ୍ୟକ୍ତି, ସରକାରୀ ଏଜେଣ୍ଡାକୁ ଦଳୀୟ ସ୍ତରରେ ସଫଳ କରିବାର ଦକ୍ଷତା ରଖୁଥିବା ନେତାଙ୍କୁ ମିଳିପାରେ ଦାୟିତ୍ୱ। କୁହାଯାଉଛି ମନମୋହନ ସାମଲଙ୍କୁ ମଧ୍ୟ ଏକ୍ସଟେନସନ ଦିଆଯାଇପାରେ। ଏହା ବାଦ ଉପସଭାପତି ଗୋଲକ ମହାପାତ୍ର ଏବଂ ପୂର୍ବତନ ସଭାପତି ସମୀର ମହାନ୍ତିଙ୍କର ନାଁ ବି ଚର୍ଚ୍ଚା ହେଉଛି।
ଆମେ ବୁଥ୍ ସମିତିର ସଭାପତିମାନେ ହେଇସାରିଛନ୍ତି। ମଣ୍ଡଳ ସମିତିର ସଭାପତି ଚୟନ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ଦିନେ ଦୁଇ ଦିନ ଭିତରେ ସେ ସରିବ। ତାପରେ ଜିଲ୍ଲା ସଭାପତି ନିର୍ବାଚିତ ହେବେ।
ତାପରେ ରାଜ୍ୟର ହେବେ। ଜାନୁଆରୀ ମାସ ଭିତରେ ପ୍ରାୟ ସବୁ ନିର୍ବାଚନ। ଜାନୁଆରୀ ମାସରେ ନୂଆ ଟିମ୍ ଆସିବେ। ନୂଆ ଟିମ୍ ଆସିବେ ମାନେ ପୁରୁଣା ଟିମ୍ରୁ ଅଲଗା ନୁହଁ, ନୂଆ ଟିମ୍ରେ କିଛି ବି ପୁରୁଣା ଲୋକ ଥିବେ।
ଅନ୍ୟପଟେ ମୁଖ୍ୟ ବିରୋଧୀ ଦଳ ବିଜେଡିରେ ଯଦିଓ ନବୀନ ସୁପ୍ରିମୋ ଅଛନ୍ତି, କିନ୍ତୁ ରାଜ୍ୟସ୍ତରୀୟ କମିଟି ଏଯାଏଁ ଦଳ ତିଆରି କରିପାରୁନାହିଁ। କୁହାଯାଉଛି, ସୁପ୍ରିମୋ ଯଦିଓ ନବୀନ ରହିବେ, ସେନାପତି ଭାବେ ଜଣେ ବରିଷ୍ଠ ନେତାଙ୍କୁ ନିଯୁକ୍ତ କରାଯିବ। ପୂର୍ବରୁ ଯେମିତି ସାଂଗଠନିକ ସମ୍ପାଦକ ଭାବେ ପ୍ରଣବ ପ୍ରକାଶ ଦାସଙ୍କୁ ଦାୟିତ୍ୱ ଦିଆଯାଇଥିଲା। ତେବେ ପରାଜୟ ପରେ ଦଳରେ ପ୍ରଣବ ପ୍ରକାଶଙ୍କୁ ନେଇ ଅସନ୍ତୋଷ ଜାରି ରହିଛି, ଯେଉଁଥିପାଇଁ ଦେବୀପ୍ରସାଦ ମିଶ୍ରଙ୍କୁ 15 ଜଣିଆ କୋଅର୍ଡିନେସନ କମିଟିର ଅସ୍ଥାୟୀ ଅଧ୍ୟକ୍ଷ କରି କାର୍ଯ୍ୟକ୍ରମ କରୁଛି ଦଳ। ତେବେ ଚଳିତ ଥର ବିଜେଡି କିଛି ଢାଞ୍ଚାଗତ ପରିବର୍ତ୍ତନ କରିପାରେ ବୋଲି କୁହାଯାଉଛି। ଦଳ ଭିତରେ ଥିବା କନ୍ଦଳ ଏବଂ ଅସନ୍ତୋଷକୁ ମ୍ୟାନେଜ କରିବାର ଦକ୍ଷତା ରଖୁଥିବା ଲୋକକୁ ଗୁରୁ ଦାୟିତ୍ୱ ମିଳିପାରେ। ପରାଜୟ ପରେ ବରିଷ୍ଠଙ୍କୁ ଦଳ ଗୁରୁତ୍ୱ ଦେଉଥିବାରୁ ଦେବୀ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀଙ୍କ ଭଳି ନେତାଙ୍କୁ ଗୁରୁ ଦାୟିତ୍ୱ ମିଳିବାର ସମ୍ଭାବନା ରହିଛି। ଅନ୍ୟପଟେ କଂଗ୍ରେସ ବି ନିର୍ବାଚନ ପରଠାରୁ ବିନା ମୁଖିଆରେ ଚାଲିଛି। ସଭାପତି ଚୟନ ପାଇଁ ଚରଣ ଦାସ ମହନ୍ତ ଏବଂ ମୀନାକ୍ଷୀ ନଟରାଜନଙ୍କୁ କେନ୍ଦ୍ର ଦାୟିତ୍ୱ ଦେଇଛି। ଏହା ଭିତରେ ସେମାନେ ଓଡ଼ିଶା ଆସି ନେତାଙ୍କ ସହିତ ମାନସ ମନ୍ଥନ କରିଛନ୍ତି, କିନ୍ତୁ ଏଯାଏଁ ନାଁ ସ୍ଥିର ହୋଇପାରୁନି। କୁହାଯାଉଛି, ଏକ ଯୁବ ଚେହେରା ଖୋଜୁଛନ୍ତି କେନ୍ଦ୍ର ନେତୃତ୍ୱ। ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ, ମହମ୍ମଦ ମୋକିମ, ଶ୍ରୀକାନ୍ତ ଜେନା, ସାଂସଦ ସପ୍ତଗିରି ଉଲାକାଙ୍କ ନାଁକୁ ନେଇ ଚର୍ଚ୍ଚା ଲାଗି ରହିଛି।
କେବଳ ନିର୍ବାଚନ ପ୍ରକ୍ରିୟା ବାକି ରହିଲା, କିନ୍ତୁ ସଭ୍ୟ ସଂଗ୍ରହ ଅଭିଯାନ ଶେଷ ହୋଇଛି, 21 ତାରିଖ ଥିଲା। ଏ ବିଷୟରେ କେବଳ ସ୍ୱୟଂ ନବୀନ ପଟ୍ଟନାୟକ କହିପାରିବେ, କେବେ କରିବେ, କିପରି କରିବେ, କେତେ ଜଣଙ୍କୁ ନେଇ କରିବେ।
ଗୋଟିଏ ପିଲା କଠିନ ପରିଶ୍ରମ କଲେ ଯାଇକି ଭଲ ନମ୍ବର ରଖେ। ତେଣୁ ବାରମ୍ବାର କଂଗ୍ରେସର ପରାଜୟ ପରେ ବର୍ତ୍ତମାନ କଂଗ୍ରେସ ଦଳ ଦେଖୁଛି କେମିତି ଏମିତି ଭାବରେ ଗୋଟେ ଭଲ ପିଲା କେମିତି ତିଆରି କରିବା, ଯିଏକି କଂଗ୍ରେସଟାକୁ ଭବିଷ୍ୟତରେ ଭଲ ରକମ ସମ୍ଭାଳିବ। ସେଇଥିପାଇଁ ଟିକେ ବେଶୀ ସମୟ ନେଉଥିବେ ଆଉ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପଦରୁ ହଟିଲେ ଅରିନ୍ଦମ ଡାକୁଆ। ତେବେ ସିଏମ୍ଓରୁ ହଟାଇ ତାଙ୍କୁ ପୌର ପ୍ରଶାସକ ଭାବେ ନିଯୁକ୍ତି ଦେଲେ ରାଜ୍ୟ ସରକାର। 2011 ବ୍ୟାଚ୍ର ଆଇଏଏସ୍ ଅରିନ୍ଦମ ଡାକୁଆଙ୍କର ବଦଳି ସମ୍ପର୍କରେ ବିଜ୍ଞପ୍ତି ପ୍ରକାଶ ପାଇଛି। ପୁଣି ଥରେ କହି ରଖୁଛୁ ଯେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଯିଏ ଥିଲେ ଅରିନ୍ଦମ ଡାକୁଆ, ସେ ପଦରୁ ତାଙ୍କୁ ହଟାଯାଇଛି। ସିଏମ୍ଓରୁ ହଟାଇ ତାଙ୍କୁ ପୌର ପ୍ରଶାସକ ଭାବେ ନିଯୁକ୍ତି ଦେଲେ ରାଜ୍ୟ ସରକାର। 2011 ବ୍ୟାଚ୍ର ଆଇଏଏସ୍ ଅରିନ୍ଦମ ଡାକୁଆଙ୍କର ବଦଳି ସମ୍ପର୍କରେ ବିଜ୍ଞପ୍ତି ପ୍ରକାଶ ପାଇଛି। ତାଙ୍କୁ ପୌର ପ୍ରଶାସକ ଆଉ ନଗର ଉନ୍ନୟନ ବିଭାଗ ଅତିରିକ୍ତ ସଚିବ ଦାୟିତ୍ୱ ମିଳିଛି। ସେହିପରି କୃଷି ନିର୍ଦ୍ଦେଶକ ପ୍ରେମଚନ୍ଦ୍ର ଚୌଧୁରୀଙ୍କୁ ବୟନ ଶିଳ୍ପ ଓ ହସ୍ତତନ୍ତ ବିଭାଗର ନିର୍ଦ୍ଦେଶକ ଭାବେ ନିଯୁକ୍ତି ମିଳିଛି। ଇପିକଲ ଏମ୍ଡି ଭୂପେନ୍ଦ୍ର ସିଂ ପୁନିଆଙ୍କୁ ଦକ୍ଷତା ବିକାଶ ବିଭାଗ ଅତିରିକ୍ତ ଦାୟିତ୍ୱ ମିଳିଛି। ଏନ୍ଭିଏସ୍ ରାଜପୁତ ସାଧାରଣ ଉଦ୍ୟୋଗ ବିଭାଗ ପ୍ରମୁଖ ସଚିବ ଏବଂ ଟି ଆଉ ଯୋଜନା ଓ ସଂଯୋଜନ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ନିଯୁକ୍ତ ହୋଇଛନ୍ତି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।